ଦେଖନ୍ତୁ, ଦୀର୍ଘ ଦିନ ଧରିକି ମୁଁ 2007-8 ମସିହା ପାଖରୁ ଦଳ ପାଇଁ କାମ କରିଆସୁଛି, ରେମୁଣା ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଏବଂ ସାରା ବାଲେଶ୍ୱର ଜିଲ୍ଲାରେ। ବର୍ତ୍ତମାନ ଏସ୍ସିସିଏଲ୍ର ମୁଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି, ଦାୟିତ୍ୱ ତୁଲାଉଛି। ଆଉ ବିଶେଷ ଭାବରେ ରିସେଣ୍ଟ ଆମ ବିଜୁ ଯୁବ ବାହିନୀର ଯେଉଁ ଶିକ୍ଷଣୀୟ ଭ୍ରମଣ ସିଙ୍ଗାପୁରକୁ ହେଇଥିଲା, ସେଥିରେ ମଧ୍ୟ ମୁଁ ଆଚିଭ୍ କରିଥିଲି, କ୍ୱାଲିଫାଏ ହେଇଥିଲି। ସେଥିରେ ଶିକ୍ଷଣୀୟ ଭ୍ରମଣରେ ଯାଇଥିଲି, ବିଦେଶରୁ ଫେରିଛି ଏବଂ ଇଚ୍ଛା ଅଛି କାମ କରିବାର ଦଳ ପାଇଁ, ଦଳ ସହିତ ଅଛି। ମୁଁ ମୋର ବିଧାୟକ ଆଶାୟୀ ବିଧାୟକ ପ୍ରାର୍ଥୀ ପାଇଁ ମୁଁ ଆମର ଗୋପବନ୍ଧୁ ସାର୍ ଯିଏ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଅଛନ୍ତି, ତାଙ୍କୁ ଭେଟିଲି ଏବଂ ତାଙ୍କୁ ମୋର ବାୟୋଡାଟା ଦେଲି। ଆଶା ଅଛି ଦଳ ଯଦି ମୋ ବାୟୋଡାଟାରେ ମୁଁ ମୋର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଆକ୍ଟିଭିଟି ଅଛି, ଯେଉଁ କାର୍ଯ୍ୟଦକ୍ଷତା, ଯାହା ଯାହା ଦାୟିତ୍ୱ ତୁଲେଇଛି, ମୋତେ ଯେତେବେଳେ ବି ଦଳ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ପ୍ରତିପାଦନ କରିଛି ଏବଂ ବିଭିନ୍ନ ସମୟରେ ଦଳ ପାଇଁ ଯାହା ବି କରିଛି ସେଥିରେ ସବିଶେଷ ଅଛି। ମୋର ରାଜନୈତିକ କ୍ୟାରିୟରଠୁ ଆରମ୍ଭ କରିକି ସାମାଜିକ କର୍ମମୟ ଜୀବନ ଏବଂ ଛାତ୍ର ଜୀବନରେ ମଧ୍ୟ କେମିତି ମୁଁ ରାଜନୀତିରେ ସଂଶ୍ଳିଷ୍ଟ ଥିଲି, କେମିତି ଆକ୍ଟିଭ ଥିଲି, ସେଇ ବାବଦରେ ମଧ୍ୟ ମୁଁ ଡିଟେଲ୍ସ ଦେଇଛି।